ଆଜି ଏଠିକି ଆଇଲୁ ଏଇଥିପାଇଁ ଯେ ଏଇ ସ୍କୁଲରେ ଆମେ ଦେଖିଲୁ ସେମାନେ କେହି କିଛି କରିଲେନି, କିଛି କରିବେ ବୋଲିକି ଆଶା ନାହିଁ। ସେଥିପାଇଁ ଯେଉଁ ଆମର ପ୍ରଧାନ ସାର୍ ଅଛନ୍ତି, ସେ ଓଲଟା ନବମରେ ପିଲା କ'ଣ କରୁଥିଲା ନ କରୁଥିଲା, ସେ ଆସିନାହାନ୍ତି, ସେ ପିଲା ଭଲ ନାହିଁ, ପିଲାର କ୍ୟାରେକ୍ଟର ଭଲ ନାହିଁ, ଦୁନିଆ କଥା ପ୍ରଧାନ ସାର୍ ରେ କହିଛନ୍ତି। ଏସବୁ ଯଦି କହିବାର ଥିଲା ତାହେଲେ ଆମର ଗାର୍ଡ଼ିଆନ ମିଟିଂରେ ସବୁବେଳେ ଆମେ ଯାଉ, ସେଇ କଥାଟା ଆମକୁ ଅଭିଯୋଗ କଲେନି କି କମ୍ପ୍ଲେନ୍ କଲେନି। ଆଜି ତୁମକୁ ଫର୍ମ ଫିଲ୍ଅପ୍ କରିବା କଥା କୁହାହେଲା, ତୁମେ ଆମକୁ ଏଇଟା ଗୋଟେ ଉପଲକ୍ଷ୍ୟ ଦେଉଛ। ଏସବୁ କ'ଣ ମାଷ୍ଟରମାନଙ୍କୁ ଶୋଭା ଦିଏ? କାଲି କିଛି ସମାଧାନ ହେଲାନି। ଆଇଏସ୍ ମୋତେ ଡାକିକି ଫୁସଲେଇକି ନେଇଗଲେ। ରାତିରେ ମୁଁ ଫେର ଗଲାବେଳକୁ ଆଇଏସ୍ କହୁଛନ୍ତି ଡିଏକୁ ଚିଠି ଲେଖ, କଲେକ୍ଟରକୁ ଚିଠି ଲେଖ। ମୁଁ କହିଲି ସାର୍, ଚିଠି ଲେଖି ଲେଖିକି ଥୋବଡ଼ା ହେଇଗଲିଣି। ବର୍ଷେ ହେଲା ଗୋଟେ ସାମାନ୍ୟ ଅଙ୍ଗନବାଡ଼ି ଦିଦି ପାଇଁ ଚିଠି ଲେଖିକି ରହିଗଲି ଓଥରା ହେଇକି, ଆଉ ଗୋଟେ ପିଲାର ମୋର ଲାଇଫ୍ ଖରାପ ହେଇଯିବ, ମୁଁ ତା ପାଇଁ କେତେ ଚିଠି ଲେଖିବି? ଚିଠିର ଉତ୍ତର ଆସିବ, ଛୁଆ କେବେ ପରୀକ୍ଷା ଦେବ? ମୁଁ ମନ୍ତ୍ରୀ ପାଖକୁ ଏଇଥିପାଇଁ ଆସିଛି, ତାଙ୍କୁ ଅନୁରୋଧ କରୁଛି ଯେ ମୋ ଛୁଆ ପରୀକ୍ଷା ଦଉ। ମୋର ଆଉ କିଛି ଆ ବ୍ୟତୀତ କିଛି ନାହିଁ। ନାଇଁ, ଦେଖା ହେଇନୁ। ଆମେ ତ ଆସିକି ଏଇଠି ବାହାରେ ଅପେକ୍ଷାରେ ଅଛୁ, ଜଗିଛୁ। ଆଉ ଏଥିରେ ଆମର ତ ଭୁଲ ନାହିଁ ନା। ଆମେ ତ 5 ତାରିଖରୁ ନେଇକି ସ୍କୁଲ ଯାଇଛୁ, ବାରମ୍ବାର କହିଛୁ। 12 ତାରିଖ, 10 ତାରିଖ ଲାଷ୍ଟ ଡେଟ୍ ଥିଲା, ଆମେ 12 ତାରିଖ ପର୍ଯ୍ୟନ୍ତ ଆମର ପିଲା ଯାଇଛି, ତା ବାପା ଯାଇଛନ୍ତି। ସାର୍ ମାନେ ଏଇଖିନି ଟୋଟାଲ ଫାଙ୍କୁଛନ୍ତି, ସେମାନେ ଆସିନାହାନ୍ତି। ମୁଁ ଯଦି କହିଲି CCTV camera check କର, ସାର୍ କହୁଛନ୍ତି ଯେ ଆମ ଉପର ଲେବୁଲରେ ଲୋକ ଅଛନ୍ତି, ସେମାନେ ଚେକ୍ କରିବେ, ଆମେ ଚେକ୍ କରିପାରିବୁନୁ। ତାହେଲେ ଯଦି ଚେକ୍ ନ କରିବ ତାହେଲେ ଆମକୁ ଦୋଷୀ କାହିଁ ଦଉଛ? ଯେଉଁ ସାର୍ ମାନେ ଏଥିରେ ଦୋଷୀ ଅଛନ୍ତି ସେମାନେ ସସ୍ପେଣ୍ଡ ହେଇକି ରୁହନ୍ତୁ। ମୋ ପୁଅର ଯଦି ଲାଇଫ୍ ଖରାପ ହେଉଛି, ଯେବେ ପର୍ଯ୍ୟନ୍ତ ସେ ପରୀକ୍ଷା ନ ଦେଇଛି ସେମାନେ ସସ୍ପେଣ୍ଡ ହେଇକି ରୁହନ୍ତୁ। ସେ ଖାରବେଳ ନଗର ଥାନା ବାଲା ଏଇଆ କହିଲେ, ତମେ ଡିଓକୁ ଚିଠି ଲେଖିକି ଦିଅ ଆଉ କଲେକ୍ଟରକୁ ଲେଖିକି ଦିଅ, ସେ ସେଠୁ ଇନକ୍ୱାରି କରିଲେ ଯାଇକି ହେବ। ଆମେ ଡାଇରେକ୍ଟ ତାଙ୍କର CCTV camera check କରିବୁନି। ଆପଣ ଗୋଟେ ଆଇଏସ୍ ଅଛନ୍ତି, ପୋଲିସ ଅଛନ୍ତି, ମୁଁ ବିନା ଦୋଷରେ ମୋତେ ଆରେଷ୍ଟ କରିବା ପାଇଁ ପରମିସନ୍ ଅଛି, ତାଙ୍କର CCTV check କରିବାକୁ ତ ଆପଣଙ୍କର ପରମିସନ୍ ନାହିଁ। ମୋତେ ଦୁନିଆ ବୁଝେଇ ବାଝେଇକି ଇଆଡ଼େ ସିଆଡ଼େ କହିକି ଛାଡ଼ିଦେଲେ। ମୁଁ ଯଦି ବି ଡିଓକୁ କି କଲେକ୍ଟର ଚିଠି ଲେଖିବି, ଦିଦି ଚିଠି କେତେ ଦିନ ପହଞ୍ଚିବ, କେଉଁ ଦିନ ମୋତେ ଉତ୍ତର ଆସିବ, ମୋ ଛୁଆ ପରୀକ୍ଷା କେଉଁ ଦିନ ଦେବ? ଇଏ ମୋତେ ବୁଲଉଛନ୍ତି, ବୁଲେଇକି ମାନେ କଥାଟାକୁ ଚକୁଡ଼ି ଭଳିଆ ବୁଲଉଛନ୍ତି। ପରୀକ୍ଷା ଯଦି ନ ଦେବ ମୋ ପୁଅ, ତାହେଲେ ସେ ସାର୍ ମାନେ ସସ୍ପେଣ୍ଡ ହେଇକି ରୁହନ୍ତୁ। ଯେପର୍ଯ୍ୟନ୍ତ ମୋ ପୁଅ ପରୀକ୍ଷା ଦେଇକି ପାସ୍ ନ କରିବ ସେ ପର୍ଯ୍ୟନ୍ତ ସାର୍ ମାନେ ସସ୍ପେଣ୍ଡ ହେଇକି ସେତିକି ଦିନ ରହିବେ। ମୁଁ ଲାଷ୍ଟକୁ ଏଇଆ କରିବି, ସୁସାଇଡ୍ କରିବାଟା ଫାଇନାଲ, ଏଇଟା କରିବାଟା ଫାଇନାଲ। ଆଜି ଏଠି ଆପଣମାନେ ଡାକି ନେଇଯିବେ, ମୁଁ ଘରକୁ ଯିବି ନା ନାହିଁ? ମୁଁ ସେ ସାର୍ ଆଉ ହେଡ଼ମାଷ୍ଟର ନାଁରେ ନାଁ ଦେଇକି ସୁସାଇଡ୍ କରିବି। ଆଉ ମୋ ପାଖରେ କିଛି ଅପସନ୍ ନାହିଁ। ମୋ ଛୁଆର ବର୍ଷେ ଲାଇଫ୍ ଖରାପ ହେଇଯିବ।